ଏଇଠି ପିଇସା ତମେ କୋଉଠି? ପିଇସା ଏବେ ନାମ ନଉଛି, ପିଇସା ଏବେ ଗୁଣ ଗାଉଛି। ଦର୍ଶକ ବନ୍ଧୁ, ମିଷ୍ଟର ଗୁଲୁଆଙ୍କ ଫେସବୁକ୍ ପୋଷ୍ଟକୁ ଟିକେ ଦେଖନ୍ତୁ। ଖରାପ ସମୟରେ ହିଁ ଚିହ୍ନି ପାରିବ ପ୍ରକୃତରେ ନିଜର କିଏ ଆଉ କିଏ ନିଜର ଭଳିଆ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଲୁଆଙ୍କ ପାଇଁ ଭାରି ଖରାପ ସମୟ ଚାଲିଛି। ସେଥିପାଇଁ ମିଷ୍ଟର ଗୁଲୁଆ ଏମିତି ଗୋଟେ କଥା ଲେଖି ଫେସବୁକରେ ଛାଡ଼ିଛନ୍ତି। ଆଉ ଫେସବୁକରେ ଜଣେ ବ୍ୟକ୍ତି ତାଙ୍କୁ କମେଣ୍ଟରେ ଲେଖିଛନ୍ତି, ଯୋଉ ନାଁ ନେଇ ମିଷ୍ଟର ଗୁଲୁଆ ସମସ୍ତଙ୍କ ପାଖରେ ପରିଚିତ, ସେଇ ପିଇସା, ସେଇ ଧୋତି ଟେକା। ହଁ, ପିଇସା ତମେ କୋଉଠି? ପିଇସା ତମେ କୋଉଠି? ଆଉ ଏପଟେ ପିଇସା କହୁଥିବେ, ମୁଁ ଏଇଠି, ମୁଁ ଏଇଠି। ଏ ଭିଡ଼ିଓ ଆପଣମାନେ ସବୁ ଶୁଣିଛନ୍ତି। ଏବେ ଜଣେ କମେଣ୍ଟରେ ପିଇସାକୁ ପଚାରିଛନ୍ତି, ପିଇସା ତମେ କୋଉଠି? ଆଉ ପିଇସା ବି ଉତ୍ତର ଦେଇଛନ୍ତି, ଏଇଠି ନୁହଁ। ପିଇସା ଉତ୍ତର ଦେଇଛନ୍ତି, ପିଇସା ଏବେ ନାମ ନଉଛି। ଦର୍ଶକ ବନ୍ଧୁ, ଏହା ତଳେ କମେଣ୍ଟ ତ ପୁରା ଭର୍ତ୍ତି ହୋଇଯାଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ନେଟିଜେନ୍ ମାନେ ଖୁବ୍ ମଜାମସ୍ତି କରୁଛନ୍ତି ଗୁଲୁଆ ବର୍ଷାଙ୍କ ବିବାଦ ଭିତରେ। ଏଇ ଯେମିତି ପିଇସା ତମେ କୋଉଠି, ପିଇସା ଏବେ ନାମ ନଉଛି, ପିଇସା ଏବେ ଗୁଣ ଗାଉଛି, ପିଇସା ଯାହା ହୋଇଛି ଭୁଲିଯାଅ, ଏବେ ନୂଆ ଅଧ୍ୟାୟ ସୃଷ୍ଟି କର, ପିଇସା ଏବେର ସମୟ ବଦଳି ଯାଇଛି, ପିଇସା ଆଉ ସୁରାଟ ଯିବନି କି, ପିଇସା ଆମର ତମ ଭଳି ଖାଲି କମେଡି ଦରକାର। ଦର୍ଶକ ବନ୍ଧୁ, ପିଇସାଙ୍କୁ ନେଇ ଏତେ ଗୁଡ଼ିଏ କମେଣ୍ଟ ଆସିଛି, କିନ୍ତୁ ପିଇସା ସେ କମେଣ୍ଟର ଉତ୍ତର ଦେବାକୁ ଯାଇ କହିଛନ୍ତି, ପିଇସା ଏବେ ନାମ ନଉଛି, ମାନେ ମିଷ୍ଟର ଗୁଲୁଆ ଏବେ ନାମ ନେଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ନାମ ନିଅନ୍ତି ସେମାନେ ତ କିଛି ବି କରିଥାନ୍ତି ନା। କ'ଣ କରିଛନ୍ତି ଗୁଲୁଆ ଯେଉଁଥିପାଇଁ ନାମ ନେଉଛନ୍ତି, ଏକଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। Bureau report, Odisha Bhaskar.